ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏକଥା ଜାଣିଛନ୍ତି ଯେ ଗାୟତ୍ରୀ ମନ୍ତ୍ରକୁ 24 ଦେବତାଙ୍କ ମନ୍ତ୍ର ବୋଲି କୁହାଯାଇଥାଏ। କାହିଁକି ନା ଗାୟତ୍ରୀ ମନ୍ତ୍ରର ପ୍ରତ୍ୟେକଟି ଅକ୍ଷର ଜଣେ ଜଣେ ବିଶିଷ୍ଟ ଦେବତାଙ୍କୁ ହିଁ ପ୍ରତିନିଧିତ୍ୱ କରିଥାଏ। ହେଲେ ଗାୟତ୍ରୀ ମନ୍ତ୍ର ସହିତ କିଛି ମହର୍ଷିଙ୍କର ମଧ୍ୟ କିଭଳି ଭାବରେ ନିବିଡ଼ ସମ୍ବନ୍ଧ ରହିଛି, ଆଜି ଆମେ ସେ ବିଷୟରେ ଜାଣିବା। ସାଧାରଣତଃ ଋଷି ବିଶ୍ୱାମିତ୍ରଙ୍କୁ ହିଁ ଗାୟତ୍ରୀ ମନ୍ତ୍ରର ଋଷି ବୋଲି ସମସ୍ତେ ଜାଣିଥାନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆହୁରି ଅନେକ ବିଶିଷ୍ଟ ମୁନି ଋଷି ଗାୟତ୍ରୀ ସାଧନାର ମାର୍ଗକୁ ଅନୁସରଣ କରି ସାଧନା କରିଥିଲେ। ଆଉ ସେଇ ଋଷିମାନେ ହିଁ ଗାୟତ୍ରୀ ତତ୍ତ୍ୱ ବା ଗାୟତ୍ରୀ ମାତାଙ୍କ ଆଶ୍ରୟ ନେଇ ନିଜର ଜୀବନକୁ ବିକଶିତ କରିପାରିଥିଲେ। ଅର୍ଥାତ୍ ସେଇ ସାଧକଗଣ ଗାୟତ୍ରୀ ସାଧନାରେ ଏଭଳି ଭାବରେ ନିମଗ୍ନ ରହିଥିଲେ ଯେ ସେମାନେ ନିଜର ଶରୀର ଆଉ ଆତ୍ମାକୁ ଗାୟତ୍ରୀ ତତ୍ତ୍ୱରେ ଭରି ଗାୟତ୍ରୀମୟ କରିଦେଇଥିଲେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ମତ ଅନୁସାରେ ଏହି ମହାମାନ୍ୟ ଋଷିମାନଙ୍କ ମଧ୍ୟରେ 24 ଜଣ ଏଭଳି ପ୍ରମୁଖ ଋଷି ରହିଛନ୍ତି, ଯାହାଙ୍କର ଆତ୍ମା ଗାୟତ୍ରୀର 24 ଅକ୍ଷର ସହ ଆଜି ସୁଦ୍ଧା ଏକୀଭୂତ ହୋଇ ରହିଅଛି। ଆଉ ନିଜର ସେହି ଦିବ୍ୟ ଆଭା ଦ୍ୱାରା ଆଜି ବି ସେମାନେ ଗାୟତ୍ରୀ ସାଧନା କରୁଥିବା ସାଧକର ଆତ୍ମାକୁ ଆଲୋକିତ କରିଦେଇଥାନ୍ତି। ବର୍ତ୍ତମାନ ଆସନ୍ତୁ ଗାୟତ୍ରୀ ମନ୍ତ୍ରର 24ଟି ଅକ୍ଷର ସହ ସମ୍ବନ୍ଧିତ ମହର୍ଷିମାନଙ୍କର ନାମ ଆମେ କ୍ରମ ଅନୁସାରେ ଜାଣିବା। ସେମାନେ ହେଲେ ବାମଦେବ, ଅତ୍ରି, ବଶିଷ୍ଠ, ଶୁକ୍ର, କଣ୍ୱ, ପରାଶର, ବିଶ୍ୱାମିତ୍ର, କପିଳ, ଶୌନକ, ଯାଜ୍ଞବଲ୍କ୍ୟ, ଭରଦ୍ୱାଜ, ଜମଦଗ୍ନି, ଗୌତମ, ମୁଦ୍ଗଳ, ବେଦବ୍ୟାସ, ଲୋମଶ, ଅଗସ୍ତ୍ୟ, କୌଶିକ, ବତ୍ସ, ପୁଲସ୍ତ୍ୟ, ମାଣ୍ଡୁକ, ଦୁର୍ବାସା, ନାରଦ ଏବଂ କଶ୍ୟପ। ଏଭଳି ଭାବରେ ଗାୟତ୍ରୀ ମନ୍ତ୍ରରେ ଏହି 24 ଜଣ ମହର୍ଷିଙ୍କର ଋଷିତତ୍ତ୍ୱ ଭରି ରହିଛି, ଯାହାକି ମନୁଷ୍ୟର ଆତ୍ମାରେ ଆଧ୍ୟାତ୍ମିକତାର ବିଭିନ୍ନ ସ୍ତରକୁ ହିଁ ବିକଶିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଛୋଟ ହୋଇଥିଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥାନ୍ତି ତ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ। ଜୟ ମା ଗାୟତ୍ରୀ।